ପୁରୀ ଗସ୍ତରେ ପିସି ସଭାପତି ଭକ୍ତଚରଣ ଦାସ ବିଭିନ୍ନ ଦେବାଦେବୀଙ୍କ ପୀଠରେ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି ଭକ୍ତ। ସକାଳୁ ଭୁବନେଶ୍ୱରରୁ ବାହାରି ପୁରୀ ଜିଲ୍ଲାର ପ୍ରତ୍ୟକ୍ଷ ଶକ୍ତିପୀଠ ବୀରଗୋବିନ୍ଦପୁରର ସ୍ଥିତ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିସାରିବା ପରେ ଆଜନ୍ମ ବ୍ରହ୍ମଚାରୀ ଜୀବନ୍ତ ଠାକୁର ଶିରୁଳି ମହାବୀରଙ୍କୁ ଦର୍ଶନ କରିଥିଲେ। ସେଠୁ ବାହାରି ଶେଷରେ ପୁରୀର ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରି ସ୍ଥିତ ବିଶ୍ୱ ପ୍ରସିଦ୍ଧ ଠାକୁର ଶ୍ରୀ ଅଲାରନାଥଙ୍କ ପୀଠରେ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ଉମାକାନ୍ତ ବରାଳ, ଯୁବନେତା ଦୀପକ କୁମାର ଜେନା, ପୁରୀ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ରାଜେଶ କୁମାର ମିଶ୍ର, ପିପିଲିର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କ ସହିତ ପୁରୀ ଜିଲ୍ଲାର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ବିଜେପିର ଏକ ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ମନାଉଥିବା ବେଳେ କଂଗ୍ରେସ ରାଜ୍ୟ ସଭାପତି ଏହାକୁ ସମାଲୋଚନା କରି କହିଛନ୍ତି, ଚଳିତ ବର୍ଷ ଅଲାରନାଥଙ୍କ ଅନବସର ଦର୍ଶନରେ ଭକ୍ତମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସେଭଳି କିଛି ସୁବିଧା କରାଯାଇ ନାହିଁ। ହଜାର ହଜାର ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଖରା ବର୍ଷାରେ ଧାଡ଼ିରେ ଛିଡ଼ା ହୋଇ ଠାକୁରଙ୍କ ଦର୍ଶନ କରୁଛନ୍ତି। ସେଭଳି ଗତବର୍ଷ ରଥଯାତ୍ରାରେ ବଳଭଦ୍ର ରଥ ଉପରମୁହଁ ହୋଇ ପଡ଼ିବା ଘଟଣାରେ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ସେ ଘଟଣାକୁ ସେ ସମାଲୋଚନା କରିଥିଲେ।
ଦୀପକ କୁମାର ଜେନା।
ଆଜି ମଧ୍ୟ ଦ୍ୱିତୀୟ ସବୁ ପରୀକ୍ଷା ହେବ, ଆପଣ ଦର୍ଶନ ଦେଇଛନ୍ତି ଠାକୁରଙ୍କୁ ଦର୍ଶନ କଣ ରହିଛି?
ଆଜି ଅବସର ଠାକୁରଙ୍କର ଦର୍ଶନ, ଶିଲା ବ୍ରହ୍ମଙ୍କର ଦର୍ଶନ। ସେଠି ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ମନ୍ଦିରରେ, ଦେଉଳରେ, ଏଠି ସେ ଶିଲା ବ୍ରହ୍ମ ଚତୁର୍ଦ୍ଧାମୂରତି ନାରାୟଣଙ୍କର ସ୍ୱରୂପ। ତେଣୁ ବହୁତ ସୁନ୍ଦର ଦର୍ଶନ ହେଲା। ଆଜି ବହୁତ ଭଲ ଦିନ ଆଉ ଶ୍ରଦ୍ଧାଳୁମାନେ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଧୈର୍ଯ୍ୟର ସହିତ ଲୋକ ଅଛନ୍ତି, ହଜାର ହଜାର ଲୋକ। ଆଜି ମୁଁ ଶୁଣୁଛି 40,000 ଖଣ୍ଡେ ଲୋକ ଦର୍ଶନ କରିବେ। ବହୁତ ଭଲ ହେଲା। ମୁଁ ଠାକୁରଙ୍କୁ ଓଡ଼ିଶାର ମଙ୍ଗଳ କାମନା ମାଗିଛି।
କେତୋଟି ସ୍ଥାନ ଆଜି କେତୋଟି ସ୍ଥାନରେ ଆଜି ଦର୍ଶନ କରିଛନ୍ତି?
ମୁଁ ତିନୋଟି ସ୍ଥାନରେ, ମୁଁ ଦକ୍ଷିଣକାଳୀ ଦର୍ଶନ କରି, ଶିରଳି ମହାବୀର ଦର୍ଶନ କରି, ଏଠି ଦର୍ଶନ କରି ଗଲାବେଳେ ମୁଁ ମଙ୍ଗଳା, ବାଟ ମଙ୍ଗଳା ଦର୍ଶନ କରିକି ଯିବି।
ସାର୍, ଏକ ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି କି ବର୍ତ୍ତମାନ ଯୋଉ ସ୍ଥିତି, ତିନୋଟି ପ୍ରଥମ କରି ଆପଣ
ଅଲାରନାଥଙ୍କର ଯତ୍ନ ନେବାରେ କୌଣସି ପ୍ରକାର ପଦକ୍ଷେପ ଏ ସରକାର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କର ସୁନ୍ଦର ଭାବରେ ଆବାଗମନ, ଦର୍ଶନ କରିବା, ବିଭିନ୍ନ ପ୍ରକାର ଜିନିଷରେ ଯେଉଁ ପ୍ଲାନିଂ ତାଙ୍କର କରିବା କଥା, ଏତେ ଲୋକ ଅଛନ୍ତି, ସେଇଟା ନାହିଁ। ଭବିଷ୍ୟତରେ ପ୍ଲାନିଂ କରିବେ ବୋଲି ମୁଁ ଆଶା କରୁଛି। ଦୁସରା କଥା, ଗୋଟେ ବର୍ଷ ପୂର୍ତ୍ତିରେ ବଳଭଦ୍ର ଗୋଟେ ବର୍ଷରେ ପଡ଼ିଗଲେ ଠାକୁରଙ୍କର। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ, ରେଲ ଦୁର୍ଘଟଣାଠୁ ନେଇକରି ବିଭିନ୍ନ ଆକ୍ସିଡେଣ୍ଟ ଅଛି। କୋରାପୁଟରେ 5 ଜଣ ଲୋକ ହସ୍ପିଟାଲରେ ଇଞ୍ଜେକ୍ସନ ଦେଇକି ନେଲେ ଏବଂ ମରିଗଲେ। ମାନେ ସେ ଇଞ୍ଜେକ୍ସନ ଭ୍ୟାଲିଡ ଇଞ୍ଜେକ୍ସନ ନୁହଁ। ଯାଜପୁର ସମଗ୍ର ଜିଲ୍ଲାରେ ବ୍ୟାପି ସାରିଲାଣି, 2000 ଉପରେ ଲୋକ ଆକ୍ରାନ୍ତ ହେଇସାରିଲେଣି। ଯାଜପୁରରୁ ଭଦ୍ରକକୁ ମାରୁଛି, ଏପଟେ କଟକ ଆଡ଼କୁ, ବାଙ୍କି ସାଇଡ଼କୁ ମାରି ସାରିଲାଣି। ତେଣୁ ବ୍ୟାପକ ଭାବରେ ଲୋକ ଆକ୍ରାନ୍ତ ହେଉଛନ୍ତି। 11 ଜଣ ମରିସାରିଲେଣି। ତଥାପି ସରକାର ଏକ ବର୍ଷରେ କ'ଣ କରିଦେଲେ ଯେ ଉତ୍ସବ ମନାଇବା ଲାଗି ବ୍ୟସ୍ତ ଅଛନ୍ତି। ସେ 11 ଜଣଙ୍କର ଶୋକରେ ମନାଇବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ପରିବାର ବର୍ଗ ଆମରି ତ୍ରୁଟି ପାଇଁ ମଲେ, ସରକାରର ତ୍ରୁଟି ପାଇଁ। ଗୋଟେ ସ୍ୱାସ୍ଥ୍ୟ ଜନିତ ପିଇବା ପାଣିଟା ଆମେ ଦେଇପାରିବୁନି ଏବଂ ସୁଷମ ଖାଦ୍ୟ ଆମେ ଦେଇପାରିବୁ। ମାର୍କେଟରେ ଯେଉଁ ଖାଦ୍ୟ ଆଭେଲେବୁଲ୍ ଅଛି, ତା ଚେକ୍ କରିବା କାମ ଅଛି କି ନାହିଁ? ଯେଉଁ ପ୍ରକାର ଲୋକ ଖାଉଛନ୍ତି, ସବଜି, ଭେଜିଟେବୁଲ୍ସ, ବିଭିନ୍ନ ଜିନିଷ ମାର୍କେଟରୁ ନେଇକରି ହିଁ ବାହା ଭୋଜି ପାତିରେ ସବୁଥିରେ ୟୁଜ୍ କରାଯାଉଛି। ତାକୁ ଯତ୍ନ ନେଲେ ନାହିଁ ସରକାର, ନେବାର କୌଣସି ଏଜେନ୍ସି କାମ କରୁନି। ଏବଂ ପାଣି, ସ୍ୱଚ୍ଛ ପାଣି, ସେ ଏରିଆ ପଲ୍ୟୁସନ୍ ହେଇକି ଅଛି। ଚାରିଆଡ଼େ 20ଟି 30ଟି ବଡ଼ ବଡ଼ ପ୍ଲାଣ୍ଟ ଅଛି। ତାର ଯେଉଁ ପାଣି ବହୁଛି, ବିଷାକ୍ତ ପାଣି ଯେଉଁ ବାହାରିଛି, ତା ନାଳ ନର୍ଦ୍ଦମା ଯାଇକି ନଦୀରେ ପଡ଼ୁଛି ଏବଂ ଯେଉଁ ଜଳବାୟୁ ଦୂଷିତ ହେଉଛି, ବାୟୁ ଯେଉଁ ଦୂଷିତ ହେଉଛି, ସେଇଟା କୂଅରେ, ବନ୍ଧରେ, ସବୁ ଜାଗାରେ ପଡ଼ୁଛି। ଅଣ୍ଡରଗ୍ରାଉଣ୍ଡ ଟେବୁଲ, ୱାଟର ଟେବୁଲ ଖରାପ ହେଉଛି। ଫଳରେ ପାଣି ଯୋଗୁଁ ବ୍ୟାପକ ଭାବରେ ଲୋକ ମରୁଛନ୍ତି। ସରକାର ଉତ୍ସବ ମନାଉଛନ୍ତି। ଟିକେ ଲୋକଙ୍କ ସାଙ୍ଗରେ ରହ। କ'ଣ ପାଇଁ ଉତ୍ସବ ମନାଉଛ? 50,000 ଟଙ୍କା ଦେବି ବୋଲି କହିଥିଲେ ସୁଭଦ୍ରା ଯୋଜନାରେ, 5,000 ଟଙ୍କା ଦେଉଛନ୍ତି। 5,000 ଟଙ୍କାରେ ଦିନକୁ 27 ଟଙ୍କା ପଡ଼ୁଛି। 27 ଟଙ୍କାରେ ଏଭଳିଆ ଆଜି ପରା ଦିନରେ ଛୁଆମାନେ ଚକୋଲେଟ୍ ଖାଇପାରିବେ, ମିଣ୍ଟ ଖାଇପାରିବେ। ସେଇଟା ଦେଇକିରି ଆଜି ଦିନକର ମଜୁରୀ ହେଉଛି 500 ଟଙ୍କା ଜଣଙ୍କର। 2700 ଟଙ୍କା ଦେଇକି ତୁମେ କ'ଣ ଉତ୍ସବ ମନାଉଛ? ଏଇଟା ହେଉଛି ବଡ଼ ପ୍ରଶ୍ନ। ହେଲେ ଉତ୍ସବ କେତେବେଳେ କରାଯାଏ? ଲୋକ ଯେତେ ସୁଖ ଶାନ୍ତି ରହିବେ, ସେତେବେଳେ ସରକାର ଉତ୍ସବ ମନାଇବେ। ଲୋକ ମରୁଥିବ ଆଉ ସରକାର ଉତ୍ସବ ମନାଉଥିବ, ଏଇଟା ଠିକ ନୁହେଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।